ତ ଏମିତି ଡାଲିରେ ମୁଁ ଟମାଟର ପକଉ ପକଉ ପୁରା ହାତକୁ ଛିଟକିକିନା ଏତିକି ପୁରା ଜଳି ଯାଇଛି ମୋର। ତ ସେଥିରେ ମୁଁ ବର୍ତ୍ତମାନ ପେଷ୍ଟ ଲଗେଇଦେଲି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଏବେ ହେଇଛି ମର୍ଣ୍ଣିଂ 9 ଓ କ୍ଲକ୍। ତ very good morning to everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଉ ଏବେ ମୁଁ ଆସିଛି କିଚେନକୁ ସକାଳର ବ୍ରେକଫାଷ୍ଟ ବନେଇବା ପାଇଁକି, because late ହେଇଗଲାଣି ଆଉ ପୁଅ ଉଠିଗଲାଣି ଅଲରେଡ଼ି। ତ ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ଦେବାକୁ ପଡ଼ିବ, ବେଶୀ ସମୟ ତାକୁ ଖାଲି ପେଟରେ ରଖିହେବନି। ତ ଆଜି ମୁଁ କିଚେନରେ କ'ଣ କରୁଛି ଆଉ ଦିନ ସାରା ଆଜି ମୁଁ କ'ଣ କ'ଣ କରୁଛି, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ତ ସିଓର ସେୟାର କରିବି। ଆଉ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଓକେ, ତ ଆଜିର ଦିନରେ ଆଉ କ'ଣ କ'ଣ ହେଉଛି ଆଉ ମୁଁ କ'ଣ କ'ଣ ସବୁ କରୁଛି, ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ, ଷ୍ଟେ ଟ୍ୟୁନ୍। ତ ଏପଟରେ ମୁଁ ପକାଇ ଦେଇଛି ଆମର ଫୁଲକୋବି, ଆଳୁ ଆଉ ବନ୍ଧାକୋବିକୁ ଭାଜିବା ପାଇଁକି କଢ଼ାରେ। ତ ସେଥିରେ ଏବେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଫ୍ରାଏ କରିଦେବି। ଆଉ ଏପଟେ ମୋର ମମି ଅଟା ଗୋଲା କରିବାରେ ଲାଗିଛି, ଆମେମାନେ ଜଳଖିଆ ଖାଇବୁ, ରୁଟି ବନା ହେବ। ଆଉ ଏଠି ମୋର ପୁଅ କ'ଣ କରୁଛି ଟିକେ ଦେଖନ୍ତୁ। ଅଟା ବେଲୁଛୁ, ରୁଟି ବେଲୁଛୁ? ଓହୋ, ରୁଟି ବେଲୁଛୁ। ଓ, ବେଲ ଦେ, ବେଲ ଦେ, ବେଲ ଦେ, ବେଲ ଦେ। ବାପରେ, ରୁଟି ବେଲୁଛୁ? ବା, ତ ପୁରା ଇଣ୍ଡିଆନ୍ ମ୍ୟାପ୍ କରିଦେଲେଣି ଆଉ। ତ ବର୍ତ୍ତମାନ ମୋର ଜଳଖିଆ ବନେଇବା ଚାଲିଛି। ଏପଟରେ ମୁଁ ବସେଇ ଦେଇଛି ଭଜା ଆଉ ସେପଟରେ ମୋର ବସି ତାୱାରେ ରୁଟି ମୁଁ ବନେଇବା ଆରମ୍ଭ କରିଦେଲିଣି, କାହିଁକିନା ପ୍ରଥମେ ବନେଇକି ପୁଅକୁ ଦେଇଦେଲେ ସିଏ କରିଦେବ, ତାପରେ ମମି ଆଉ ମୁଁ ଦୁଇ ଜଣ ଜଳଖିଆ କରିଦେବୁ। ତ ଅଲମୋଷ୍ଟ 9 ଓ କ୍ଲକ୍ ହେଇଗଲାଣି। ପୁଅ ତ ଲେଟ୍ରେ ଉଠୁଛି, ଫିର୍ ବି ତାକୁ ମାନେ ଉଠିବାର ଅଧା ଘଣ୍ଟା ଭିତରେ ଜଳଖିଆ ଦେଇଦେଲେ ହେବ, ଏତେ ସମୟ ଖାଲି ପେଟରେ ରହିବା କଥା ନୁହଁ। ତ ସେଥିପାଇଁ କି ମୁଁ ଏପଟେ ଭଜା ବସେଇ ଦେଇଛି, ଭଜା ଅଲମୋଷ୍ଟ ହେଇ ଆସିଲାଣି। ଆଉ ଏପଟରେ ମୁଁ ଅଧା ରୁଟି କରିସାରିଲିଣି ଆଉ ଅଧା ରୁଟି କରୁଛି। ଭଜା ବି ପୁରା ଚଇଁ ଲାଗି ଲାଗି ଆସିଲାଣି। ଖାଇବ, ଖାଇବ, ଖାଇବ। ଆଇ ତୋର କ୍ଷୀର ଗୁଳେଇ ଦେଲାଣି। ଆ ପଲିଆ, ଆସ, ଆସ, ଆସ। କେତେ ଟେଷ୍ଟି ଟେଷ୍ଟି ଖାଇବା ଦେଖ, କେତେ ଟେଷ୍ଟି ଟେଷ୍ଟି ଖାଇବା। ଆସ, ଆସ। ଆଇ କ୍ଷୀର ଗୁଲେଇକି ଆଣୁଛି, ଆଇ କ୍ଷୀର ଗୋଲାଉଛି। ହଁ, ବସ। ବସିଲ? ହଁ, ନାନୀ ଏମିତି ଲଗଉଛି। ହଁ, ଲଗଉଛି। ଆଉ ଜଣେ ଆସିକି ବସିଗଲା ତାର ଜଳଖିଆ ଖାଇବା ପାଇଁ। ବେଟା, ତୋର ଆଜି କ'ଣ ଅଛି ବେଟା? ଖାଉଛୁ କ'ଣ ଖାଉଛୁ ସୁନ? ଏଟା କ'ଣ ଖାଉଛୁ ବେଟା? ଟମାଟୋ ଚଟନି, ଭଜା, ପିଆଜ ଆଉ ରୁଟି। କିଏ ଖାଇବ? କିଏ ଖାଇବ? ତୁ ଖାଇବୁ? ଚାଟି ଦଉଛୁ ରୁଟିକୁ। ହଁ, ରୁଟିକୁ ଚାଟି ଦଉଛୁ। ତାର ଆୟମ ଗୁଣେ ଗୋଳେଇକି ଆଣୁଛି କ୍ଷୀର। ର ର, ମୁଁ ଖୁଆଇ ଦଉଛି, ର। Wait, wait, wait. ତ କାଲି ମୁଁ ରିଲାଏନ୍ସ ସ୍ମାର୍ଟ ଯାଇଥିଲି, ସେଠୁ କିଛି ଭେଜିଟେବୁଲ୍ସ ଆଣିବାର ମୋତେ ଥିଲା। ତ ଏଇସବୁ ଭେଜିଟେବୁଲ୍ସ ଗୁଡ଼ାକ ଆଣିକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଇଛି। ତ ସେଇଟା ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ତ କାଲି ଅଣା ହେଇଥିଲା ଏଇ ବାଇଗଣ, ଏମିତି ଏଇ ସାଇଜ୍ର ବାଇଗଣ ଗୁଡ଼ାକ, ଆଉ ଏତିକି ଟମାଟର, ତାପରେ ଜହ୍ନି ଆଉ ଉଲକୋବି ବି ମିଳିଲା ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଉଲକୋବି, ଆଉ ଝୁଡ଼ଙ୍ଗ ଅଣା ହେଇଛି। ତାପରେ କ୍ୟାପ୍ସିକମ୍, ବିନ୍ସ, କାକୁଡ଼ି ଆଉ ଏଇ ବୋଇତାଳୁ, ଆଉ ତାପରେ ବନ୍ଧାକୋବି ବି ମିଳିଲା ଫ୍ରେଶ୍, ସେଇଟା ଆଣିଲୁ। ଫୁଲକୋବି ଗୁଡ଼ାକ ବି କମ୍ ପ୍ରାଇସ୍ ଥିଲା, ସେଥିପାଇଁ ଦୁଇ ତିନିଟା ନେଇ ଆସିଲି ଫୁଲକୋବି।
ଆଉ ବଟର୍ ଗୋଟେ ଆଣିଥିଲି, ସେଟା ୟୁଜ୍ କରିସାରିଲିଣି ମୋ ପୁଅ ଖାଇବା ପାଇଁକି। କଞ୍ଚା ଲଙ୍କା, ଏଇସବୁ ଜିନିଷ ଗୁଡ଼ା କାଲି ରିଲାଏନ୍ସ ମାର୍ଟରୁ ଆଣିଲି। ଆଉ ବାକି ଏଇ ମଫିନ୍ସ ଆଉ କେକ୍ ଏଗୁଡ଼ାକ ସବୁ ପୁଅ ଖାଇବା ପାଇଁକି ଆଣିଲି। ଆଉ ଗୋଟେ ପାଓଭାଜିର ବ୍ରେଡ଼୍ ଆଉ ଏଇ ବ୍ରେଡ଼୍ ଦୁଇଟା, ଏମିତି କିଛି ଗ୍ରସେରୀ ସାମାନ ମୁଁ ଆଣିଲି କାଲି। ଆଉ ଏତିକି ଆଳୁ ଆଉ ପିଆଜ ବି ଆଣିଲି, because ଆମର ପ୍ରତି ତରକାରୀରେ ଆଳୁ ୟୁଜ୍ ହେଉଛି, ସେଥିପାଇଁ ବହୁତ ଆଳୁ ଖର୍ଚ୍ଚ ହେଉଛି। ତ ଆଳୁ ଆଉ ପିଆଜ ବି ଆଣିଲି। ଆଉ ବାକି ଓରିଓ ବିସ୍କିଟ୍ ଦୁଇଟା ଅଣା ହେଇଥିଲା। ଆଉ ଏ ପିଜୁଳିଟା ଦେଖନ୍ତୁ, ଏଇ ପିଜୁଳିଟା 21 ଟଙ୍କା ଦାମ ୟାର। ତ ଏଇ ଜିନିଷ ଗୁଡ଼ା ସବୁ କାଲି ଆଣିଥିଲି। ଆଉ ଗ୍ରସେରୀ ସାମାନ ବି କିଛି ଅଣା ହେଇଛି, ଏମିତି ଅଟା ପ୍ୟାକେଟ୍ ଆଉ ଏ ଯେଉଁ ରସ୍କ ଆଉ ଏମିତି ଜିନିଷ ଗୁଡ଼ା ସବୁ କାଲି ଅଣା ହେଇଛି। ଆରାମ ସେ। ଦୌଡ଼ା ଦୌଡ଼ି କରିବୁନି, ଧୀରେ ଧୀରେ ପଡ଼ିଯିବ। ଆରାମସେ ରହ, ମୁଁ ଯାଏ ରହ। ଧରିକି ଚାଲ, ମୋ ହାତ ଧର, ଧର ମୋ ହାତ ଧର। ହଁ, ଓଲା ଚલો। ପାଣି ଅଛି, ପାଣି ଅଛି ସେଠି। खेलने खेलने के लिए आए हैं। आप कहीं जा रहे हो?
हाँ, शिवस्वामी का।
आ आ बेटा आ।
अरे आता है प्रगति का।
कहाँ पे?
उधर नागेंद्र नगर कॉलोनी।
हैदराबाद में?
हाँ, नहीं।
और?
इधर शिवस्वामी का सेवा है।
आज है?
हाँ, डेली 9 डेज।
अच्छा, कोई एक दिन जाएंगे। बेटा, जूता बाहर बाहर कर क्या आंटी ପାଖକୁ ଯା ତ ବେଟା, ଯା। ଆଣ୍ଟି କ'ଣ କରୁଛନ୍ତି ଦେଖ ତ କିଚେନରେ।
నేను సేవకు పోతున్నా, నువ్వు వస్తావా సాయి? నువ్వు వస్తావా?
ତୁ ଯିବୁ କି? ତୋତେ ପଚାରୁଛନ୍ତି, ତୁ ଯିବୁ କି?
నువ్వు వస్తావా సేవకు? నువ్వు వస్తావా?
ହଁ କହିଦେ, ହଁ।
నేను పోతున్నా, నువ్వు వస్తావా? వస్తావా రావా? చెప్పు, వస్తావా రావా? వస్తా, వస్తా, నేను వస్తా సేవకు, శివస్వాములకు, శివస్వాములకు.
ସେଟା ଏ ବେଟା, ସେଟା ୱାସରୁମ୍ ବେଟା। हाँ आंटी। कहाँ आज? अच्छा।
इधर इधर बाहर।
हाँ, आप अभी जाओगे, इवनिंग को आओगे?
इवनिंग, हाँ।
अच्छा।
4 o'clock।
हाँ, ठीक है, ठीक है, मैं देखूँ। हाँ, ଚାଲ। ହଁ, ଗାଡ଼ିରେ ବସିବା। ପାପା ଆସନ୍ତୁ, ଆମେ କ'ଣ ଗାଡ଼ି ଚଲେଇ ପାରିବା କି ବେଟା? ପାପା ଆସିଲେ ସିନା ଗାଡ଼ି ଚଲେଇବେ। ଗାଡ଼ିରେ ବସିବ ବୋଲି। ହଁ, ଆଉ ଗୋଟେ ସାର୍ଟ ପିନ୍ଧିକି ଯିବା। ଆସ, ଜୁତା ଖୋଲ। ହଁ, ଗାଡ଼ିରେ ବସିବା ବେଟା। ପାପା ସିନା ଗାଡ଼ି ଚଲେଇବେ, ଆମେ କ'ଣ ଗାଡ଼ି ଚଲେଇବା କି? ଆଣ୍ଟି ଯାଉଛନ୍ତି ବାହାରକୁ କୁଆଡ଼େ। ଏଇଟା କ'ଣ କରୁଛୁ? ସବୁ ଜହ୍ନି ଆଣିକି ଏଠି ଢାଳିଦେଲୁ ତୁ? ହେଁ, ଦେଖିବା ମମି ସବୁ ଜହ୍ନି ଆଣିକି ବେଡ଼ସିଟ୍ ଉପରେ ଗଦା କରିଦେଇଛି। ତୁ ତେଲ, ତୋ ପାଣି ବୋତଲରୁ ତେଲ ପକେଇ ରାନ୍ଧୁଛୁ? ଏଁ, ମାଡ଼ଟା କମୁଛି। ମୁଁ ଯାଏଁ ସେ ଦିଆସିଲି କାଠି ନେଇକି ଆସେ। ଯାଉଛି, ଦିଆସିଲି କାଠି ନେଇକି ଆସେ। ତ ଆମର ବ୍ରେକଫାଷ୍ଟ ବଗେରା ସବୁ ସରିଗଲା ଆଉ ଗାଧେଇକି ଆସିଗଲି ମୁଁ ଏବେ କିଚେନକୁ। ଆଉ ଲଞ୍ଚର ପ୍ରିପାରେସନ୍ ବି ସବୁ ହେଇଯାଇଛି। ଦେଖନ୍ତୁ, ଆଜି ଲଞ୍ଚରେ ହେବ ମୋର ହରଡ଼ ଡାଲି। ଡାଲିକୁ ଧୋଇକି ରଖିଦେଲି ଆଉ ସେଥିରେ ପଡ଼ିବ କଟା ପିଆଜ ଆଉ ଏ ଟମାଟର। ତାପରେ ଆଜି ମୋର ପୁଣି ହେବ ଜହ୍ନି ଆଉ ଆଳୁ ବାଦାମ ଦେଇକି ତାର ଗୋଟେ ରେସିପିଟେ ବନେଇବି। ସେଥିପାଇଁ ଆଳୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଯାଇଛି, ଜହ୍ନି ବି କଟା ହେଇଯାଇଛି, ଆଉ ମୋର ପେଷ୍ଟ ବି ରେଡ଼ି ମଧ୍ୟ। ଏଥିରେ ଅଛି ଅଦା, ରସୁଣ, ବାଦାମ ଆଉ ଟମାଟର, ପିଆଜ, ଏଇସବୁର ଗୋଟେ ପେଷ୍ଟ ବନେଇ ଦେଇଛି। ତ ଆଜିର ଲଞ୍ଚର ମେନ୍ୟୁ ହେଉଛି ହରଡ଼ ଡାଲିର ଡାଲମା ଆଉ ଜହ୍ନି ଆଉ ଆଳୁ ବାଦାମ ଦେଇକି ଗୋଟେ ରେସିପି ବନେଇବି। ଅଲରେଡ଼ି ସବୁ ରେଡ଼ି। ତ ପ୍ରେସର କୁକର୍ ବର୍ତ୍ତମାନ ମୁଁ ବସେଇ ଦେଇଛି, ଗରମ ହେଇ ଆସିଲାଣି। ମୁଁ ଏକାଥରକରେ ଡାଲିଟା ବଘାରି ଦେବି। ତ ସେଥିରେ ତେଲ ଦେଇକି ମୁଁ ଏକାଥରକ ଛୁଙ୍କ ଦେଇକି ଡାଲିଟା ବସେଇ ଦେଉଛି। ତ ଏମିତି ଡାଲିରେ ମୁଁ ଟମାଟର ପକଉ ପକଉ ପୁରା ହାତକୁ ଛିଟକିକିନା ଏତିକି ପୁରା ଜଳି ଯାଇଛି ମୋର। ତ ସେଥିରେ ମୁଁ ବର୍ତ୍ତମାନ ପେଷ୍ଟ ଲଗେଇଦେଲି। ଆଉ ମୋ ଦେଖା ଦେଖି ପୁଅ ଆଣିକି ପେଷ୍ଟ ତା ଗୋଡ଼ରେ ଖାଲି ଖାଲିଟାରେ ମାରି ଦେଉଛି। ତ ହେଇଗଲି ମୁଁ ଇଞ୍ଜୋର୍ଡ଼ ବଘାରୁ ବଘାରୁ ଡାଲି। ଆହ, ବହୁତ ଜଳଉଛି। ତ ଏବେ ଏପଟରେ ଜହ୍ନି ତରକାରୀ ରନ୍ଧାରନ୍ଧି ଆରମ୍ଭ ହେଇଗଲାଣି। ମସଲା ତେଲ ଦେଇକି ମସଲା ପକାଇ ଦେଇଛି, ମସଲାଟା କଷା କଷି ଚାଲିଛି। ଆଉ ଏପଟେ ଦେଖନ୍ତୁ, ମୋର ହାତ ପୁରା ଏତେ ଜୋରରେ ଜଳଉଥିଲା ଯେ ପୁଣି ଆଉ ଥରେ ପେଷ୍ଟ ଏମିତି ମାରିଛି, ପୁରା ଫୁଟକା ହେଇଯାଇଛି। ତ ଏପଟରେ ଜହ୍ନି ଆଉ ଆଳୁକୁ ଭାଜିକି ବାହାର କରିଦେଇଛି ଆଉ ମସଲାଟାକୁ ଟିକେ ଭଲସେ କଷିଦେବି। ଏବେ ହେଇ ଆସିଲା ମୋର ମସଲା ଭଲସେ କଷି ହେଇକି, ଆଉ ସେଥିରେ ମୁଁ ପକାଇଦେଲି ଯେଉଁ ଜହ୍ନି ଆଉ ଆଳୁକୁ ଭାଜିକି ରଖିଥିଲି, ସେଇଟା ପକାଇ ଦେଇକି ଆଉ ଟିକେ ତାକୁ ଭଲସେ କଷିଦେବି। ତ ତାକୁ ୟାକୁ ଭଲସେ କଷି ଦେଲା ପରେ ଆଳୁ ବି ସିଝି ଯାଇଛି ଭଲସେ। ତ ଏବେ ମୋର ଯେଉଁ ବାଦାମୀ ଦେଇ, ସରି, ବାଦାମ ଦେଇକି ଯେଉଁ ଜହ୍ନି ଆଉ ଆଳୁର ଗୋଟେ ଆଇଟମ୍, ଗୋଟେ ନୂଆ ରେସିପିଟେ ବନେଇଲି, ତ ସେଇଟା ପ୍ରସ୍ତୁତ ହେଇଗଲା ଏମିତି ଟାଇପ୍ର।